ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ବହୁତ କମେଣ୍ଟ ଦେଲେଣି, ମୁଁ ତ ବହୁତ ଭିଡ଼ିଓ ବି ଆଣିଲିଣି ସେ ଉପରେ, ତଥାପି କମେଣ୍ଟ ଆସୁଛି ଜନ୍ଦା ପିମ୍ପୁଡ଼ି ଆଉ କଳା ଜଉପୋକ ଧଳା ଜଉପୋକ ପାଇଁ କିଛି କିଛି ଆମକୁ ରେମେଡ଼ି ବତାନ୍ତୁ। ହଁ ଫ୍ରେଣ୍ଡସ୍, ନିହାତି ଭାବରେ ଯଦି କଳା ଜଉପୋକ ଧଳା ଜଉପୋକ ହେଉଛି, କାହିଁକି ହେଉଛି ଜାଣିଛନ୍ତି? ଯଦି ଟିକିଏ ବି କଳା ଜଉପୋକ ଧଳା ଜଉପୋକ ହେବେ, ଜନ୍ଦା ହେବେ କିମ୍ବା ପିମ୍ପୁଡ଼ି ହେବେ, ଆଉ ସେଇ ଜନ୍ଦା ପିମ୍ପୁଡ଼ି ହିଁ ସ୍ପ୍ରେଡ଼୍ କରିନେବେ ସବୁ ଗଛମାନଙ୍କୁ। ଜଉପୋକ ସ୍ପ୍ରେଡ଼୍ କରିବ ଜନ୍ଦାକୁ, ଜନ୍ଦା ସ୍ପ୍ରେଡ଼୍ କରିବ ଜଉପୋକକୁ। ଏମିତି ତାଙ୍କର ଅଛି ପୁରା ସମ୍ବନ୍ଧ ଦୁଇ ଜଣଙ୍କ ଭିତରେ। କାହିଁକି ଯଦି ଜଉପୋକ ହେଲା ପିମ୍ପୁଡ଼ି ଜନ୍ଦା ହେବେ, ପିମ୍ପୁଡ଼ି ଜନ୍ଦା ହେଲେ ମଧ୍ୟ ଜଉପୋକ ଟିକିଏ ହେଇଥିଲେ ସେ ସବୁ ଗଛକୁ ସ୍ପ୍ରେଡ଼୍ କରିନେବେ, ସବୁ ଡାଳ ଗୁଡ଼ିକୁ ସ୍ପ୍ରେଡ଼୍ କରିନେବେ। ତାହେଲେ ଆମେ ଯଦି ସେଗୁଡ଼ିକୁ ସବୁ ନିପାତ କରି ଆମେ କଳା ଜଉପୋକ ହେଉ କିମ୍ବା ଜନ୍ଦା ପିମ୍ପୁଡ଼ି ହେଉ, ସେମାନଙ୍କୁ ଯଦି ଭଗେଇ ନେବା, ତାହେଲେ ଆମ ଗଛଟି ସୁରକ୍ଷା ପାଇବ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଆଉ ଜନ୍ଦା ପିମ୍ପୁଡ଼ି ହେଲେ କ'ଣ କରିବେ ଜାଣିଛନ୍ତି? ସେ ତ ସ୍ପ୍ରେଡ଼୍ କରିବେ ଯାହା ଜଉପୋକକୁ, ତା ଦେହରେ ଆହୁରି ସେ ଯେଉଁ ମୂଳର ସେଇ ଜଡ଼ ଗୁଡ଼ିକୁ ମଧ୍ୟ ସେମାନେ ସବୁ ଖାଇ ନିଅନ୍ତି, ସେଥିପାଇଁ ଗଛଟି ମଧ୍ୟ ମରିଯାଇପାରେ। ତାହେଲେ ଆମେ ଯଦି ତାର ଉପଚାର କିଛି କରିବାନି, ତାହେଲେ ଆମକୁ ଗଛଟି ହରେଇବାକୁ ମଧ୍ୟ ପଡ଼ିବ। ତାହେଲେ ଆସନ୍ତୁ ଆମେ କ'ଣ କରିବା ଆଉ କି କି ରିମେଡ଼ି ଆଜି ବତାଉଛି, ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଆସନ୍ତୁ ଦେଖିବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏଇଠି ବହୁତ ଜନ୍ଦା ଅଛନ୍ତି। ଦେଖନ୍ତୁ କେତେ ଜନ୍ଦା ଅଛନ୍ତି। ଦେଖନ୍ତୁ ଏଥିରେ ଜଉପୋକ ହେଇଛି, ତା ଦେହରେ ଜନ୍ଦା ବି ଭରପୁର ଏଠି ଅଛନ୍ତି। ଏପଟେ ବି ଦେଖନ୍ତୁ କେତେ ଏଥିରେ ମଧ୍ୟ ଅଛନ୍ତି। ଏ ବାଇଗଣ ଗଛ ତଳେ ଦେଖନ୍ତୁ କେତେ ଜନ୍ଦା, ବହୁତ ଜନ୍ଦା। ଗୋଟିଏ ଗଛରୁ ଅନେକ ଗଛକୁ ସ୍ପ୍ରେଡ଼୍ କରିଦେବେ ଏଇ ଜନ୍ଦା ମାନେ। ଦେଖନ୍ତୁ ଏଥିରେ ଜଉପୋକ ସୃଷ୍ଟି ହେଲା। ଆଉ ମଧ୍ୟ ଗୋଟିଏ ଜିନିଷ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆଉ ଗୋଟିଏ ପୋକ ମଧ୍ୟ ଅଛି। ଏଠି ଦେଖନ୍ତୁ ଏଇ ପୋକଟି। ସବୁଗୁଡ଼ିକ ଯଦି ଆମେ କିଛି କିଛି ଆମେ ନ କରିବା ତାର ରେମେଡ଼ି, ତାହେଲେ ଆମକୁ ଦେଖନ୍ତୁ ଫ୍ରେଣ୍ଡସ୍ କେଡ଼େ ବଡ଼ ପୋକ। ଏ ପୋକ ମଧ୍ୟ ଦେଖନ୍ତୁ କେମିତି ତୁଳା ଟାଇପ୍ର ହେଇ ସେ ଗଛରେ ଲାଗିଛି। ତାହେଲେ ଆମେ ଯଦି ଏଗୁଡ଼ିକ ଆମେ ନ କାଢ଼ିବା, ଆମେ ତା'ର ଉପଚାର କିଛି କରିବାନି, ତାହେଲେ ଆମକୁ ଯେତିକି ଯାହା ଫଳ ଦେବା କଥା କିମ୍ବା ଫୁଲ ପନିପରିବା ସବୁ ଖରାପ କରିଦେବେ। ତାହେଲେ ଆମେ ଦେଖିବା, ଆସନ୍ତୁ ଏବେ କ'ଣ କରିବା, ଆମେ ଟିକେ ଗଛର ମୂଳକୁ କୋଡ଼ା ଖୋସା କରିନେବା। ଦେଖନ୍ତୁ ବର୍ତ୍ତମାନ ଏଇ ଗଛଟିରେ ବହୁ ଜନ୍ଦା ହେଇଛି। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରିବା ଦ୍ୱାରା କ'ଣ ହେବ ନା, ଯଦି ଜନ୍ଦାର ଘର ଭିତରେ ହେଇଥିବ କି ପିମ୍ପୁଡ଼ି ଘର ହେଇଥିବ, ତାହେଲେ ସେ ଘରଟି ଭାଙ୍ଗିଯିବ। ଆଉ ମଧ୍ୟ କ'ଣ ହେବ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ପାଉଁଶ ରଖିଥିବେ, ସେଇ ପାଉଁଶକୁ କ'ଣ କରିବେ ନା ମୂଳରେ ଏହିପରି ଦେଇନେବେ। ଦେଖନ୍ତୁ ମୂଳରେ ଦେଇନେଲେ ପୁଣି କ'ଣ କରିବେ, ଯଦି ଅତ୍ୟଧିକ ପାଉଁଶ ଅଛି, ପାଉଁଶ ମଧ୍ୟ ସ୍ପ୍ରେଡ଼୍ କରିନେବେ ସେମାନେ, ତାହେଲେ ଜଉପୋକ ଚାଲିଯିବ। ତା ସାଙ୍ଗେ ସାଙ୍ଗେ କ'ଣ ହେବ ଜାଣିଛନ୍ତି? ଜନ୍ଦା ପିମ୍ପୁଡ଼ି ମଧ୍ୟ ଭାଗିକି ଚାଲିଯିବେ, ପାଉଁଶରେ କେବେ ବି ରହିବେ ନାହିଁ। ଦେଖନ୍ତୁ ସବୁଆଡ଼େ ହେଲେ ଆମେ ଛୋଟ ଗଛ ପାଇଁ ଏମିତି କଲେ, ହେଲେ ବଡ଼ ଗଛରେ ସେତିକି ପାଉଁଶ ଦରକାର ଫ୍ରେଣ୍ଡସ୍, ଯେତିକି ଆମକୁ ଦରକାର। ଦେଖନ୍ତୁ ବର୍ତ୍ତମାନ ଏଥିରେ ବି ଲାଗିଛି। ବର୍ତ୍ତମାନ ଏଥିରେ ଆମେ ପାଉଁଶ ମଧ୍ୟ ପକାଇ ନେଉଛେ। ଏଇ ପାଉଁଶ ଆପଣଙ୍କୁ ମିଳିବାଟି କଷ୍ଟ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଘରେ ଧୂପକାଠି ଜାଳୁଥିବେ, ଠାକୁରଙ୍କ ଆଗରେ କୋନ୍ ଜାଳୁଥିବେ କିମ୍ବା ଷ୍ଟିକ୍ ଜାଳୁଥିବେ, ସେଇ ପାଉଁଶକୁ ନ ଫୋପାଡ଼ି ଆପଣ କଲେକ୍ସନ୍ କରିନେଲେ ନିହାତି ଭାବରେ ଆପଣଙ୍କ ଗଛରେ କାମରେ ହିଁ ଲାଗିବ। ଦେଖନ୍ତୁ ଏଠି ମଧ୍ୟ ଅଛନ୍ତି। ଦେଖନ୍ତୁ ଏଥିରେ ମଧ୍ୟ ଆମେ କିଛି କିଛି ପକାଇ ନେବା। ଏବେ ଏମିତି ସବୁ ପକାଇ ନେବେ। ଆଉ ଗୋଟିଏ କହିବି, ଗୋଟିଏ ଜିନିଷ କହିଲି, ପୁନର୍ବାର ଆଉ ଗୋଟିଏ ଜିନିଷ କହିବି। କ'ଣ ସେଇଠି? ଆପଣ ସେ ଉପାୟ କଲେ ମଧ୍ୟ ଏଇଠି ବି ମଧ୍ୟ ମୂଳରେ ଆପଣ ଦେଇନେବେ। ଯଦି ନ ଦେଇନେବେ, ତାହେଲେ ଆପଣଙ୍କର ଗଛର ଯେଉଁ ମୂଳରେ ସେମାନେ ଘର କରିଛନ୍ତି, ସେ ଘରଟି ଭାଙ୍ଗିବନି ଆଉ ଆପଣଙ୍କର ପୁନର୍ବାର ଜନ୍ଦା ପିମ୍ପୁଡ଼ି ହେବେ। ତାହେଲେ ଦେଖନ୍ତୁ ଆଉ ଗୋଟିଏ ରିମେଡ଼ି ଆମେ କରିବା। କ'ଣ ସେ ରିମେଡ଼ିଟି ଦେଖନ୍ତୁ। ବର୍ତ୍ତମାନ ଆମେ 1 ଲିଟର ପାଣି ନେବା। ମୁଁ ବର୍ତ୍ତମାନ 1 ଲିଟର ପାଣି ନେଇଛି। 1 ଲିଟର ନେଇନି, ସରି, ଏଇଠି 2 ଲିଟର ପାଣି। ବର୍ତ୍ତମାନ କ'ଣ କରିବା ନା, ଆମେ ନିମ୍ ଅଏଲ୍ ଏହିପରି ଟିକେ ଫେଣ୍ଟି ନେବା। ନିମ୍ ଅଏଲ୍ ପକାଉଛି କାହିଁକି ନା, ଯେଉଁ ଫଙ୍ଗସ୍ ଷ୍ଟାର୍ଟ ହେଉଛି ଗଛରେ, କଳା ଜୋପକ ହେଉ କିମ୍ବା ଧଳା ଜୋପକ ହେଉ, ଯାହା ପାଇଁ ଜନ୍ଦା ପିମ୍ପୁଡ଼ି ହେଇଛନ୍ତି, ତାକୁ ଆମେ କେମିତି ସବୁ ନଷ୍ଟ କରିବା, ସେଥିପାଇଁ ଆମେ କ'ଣ କରିବା, 1 ଲିଟରରେ 5 ml ନେବେ। ମୁଁ ବର୍ତ୍ତମାନ 2 ଲିଟର ନେଇଛି, 10 ml ନେଲି ନିମ୍ ଅଏଲ୍। ବର୍ତ୍ତମାନ 10 ml ନେଲି ନିମ୍ ଅଏଲ୍। ଏଥିରେ ଲାଗିଛି ଫ୍ରେଣ୍ଡ, ସେଥିପାଇଁ କାଢ଼ି ନେଲି, କାହିଁକି ବଟଲଟି ଗନ୍ଧିଆ ହେଇଯିବ। ଆଉ ମଧ୍ୟ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, କ'ଣ ଆପଣଙ୍କ ଘରେ ଇଜି ୱାଶ୍ ଥିବ, ଆପଣ ନିହାତି ଭାବରେ ଉଲେନ୍ ଜିନିଷ ହେଉ କିମ୍ବା ଶାଢ଼ୀ ପଟା ହେଉ, ଭଲ ଜିନିଷ ସଫା କରୁଥିବେ, ତାହେଲେ ଏ ଇଜିଟିକୁ ନେଇଯିବେ। ନେଇ ଆପଣ କ'ଣ କରିବେ, ଦେଖନ୍ତୁ ଇଜିଟି କ'ଣ କରିବେ, ଆପଣ 1 ଲିଟରରେ ସେଇଠି 5 ml ପକାଇବେ, ଏଇଠି ମଧ୍ୟ 5 ml ପକାଇ ନେବେ। ଏ ଇଜି ୱାଶ୍ଟି ମୁଁ ବର୍ତ୍ତମାନ 2 ଲିଟର ନେଇଛି, 10 ml ପକାଇବି। ବର୍ତ୍ତମାନ 10 ml ପକାଇ ନେଲି। ଏବେ କ'ଣ କରିବା, ଆମେ ଭଲ ଭାବରେ ସ୍ପ୍ରେ ବଟଲଟିକୁ ଦେଇ ନେବା। କିଛି ପକେଇନି ଫ୍ରେଣ୍ଡସ୍, ଖାଲି କ'ଣ ପକେଇଛି, ନିମ୍ ଅଏଲ୍ ପକେଇ ନେଲି ଭଲ ଭାବରେ ଟିକେ ଫେଣ୍ଟିକି। ଆଉ ମଧ୍ୟ କ'ଣ ପକେଇ ନେଲି, ଇଜି ୱାଶ୍ଟି ପକେଇ ନେଲି। ଏଇ ଦୁଇଟି ପକେଇ ବର୍ତ୍ତମାନ କଭରଟିକି ଦେଇନେବା। ଏ କଭରଟି ଫ୍ରେଣ୍ଡସ୍ ଟିକେ ବହୁତ ଟାଇଟ୍ ହେଇଯାଉଛି। ଏଇଠି ଆଉ ଗୋଟିଏ ବଟଲର ଏବେ ମୁଁ ଟାଇଟ୍ କରିନେଲି। ବର୍ତ୍ତମାନ କ'ଣ କରିବା, ଫେଣ୍ଟି ନେବା, ଭଲ ଭାବରେ ଫେଣ୍ଟି ନେବେ, ନଚେତ୍ ଗୋଟେ କାଠି ସାହାଯ୍ୟରେ ମଧ୍ୟ ଭଲ ଭାବରେ ଫେଣ୍ଟି ନେବେ। ଏମିତି ବି ଫେଣ୍ଟି ନେଲେ ଭଲ ଭାବରେ ଫେଣ୍ଟି ହେଇଯିବ, ଟିକେ ଟାଇମ୍ ଲାଗିବ, ଗୋଟେ 2-3 ମିନିଟ୍ ଧରି ଏହିପରି ଫେଣ୍ଟି ନେବେ, କିନ୍ତୁ ଟିକେ କମ୍ ରଖିଥିବେ ପାଣିର କ୍ୱାଣ୍ଟିଟି, ନଚେତ୍ ସେଇଟା ଫେଣ୍ଟି ହେବ ନାହିଁ। ଏବେ ମୁଁ ଫେଣ୍ଟି ନେଲି। ଏବେ ଆମେ ସ୍ପ୍ରେ କରିନେବା। ଯେଉଁ ଗଛରେ ଜଉ ପୋକ ହେଇଛି କିମ୍ବା ଜନ୍ଦା ପିମ୍ପୁଡ଼ି ହେଇଛନ୍ତି, ସେ ଗଛମାନଙ୍କରେ ନିହାତି ଭାବରେ ଆପଣ ଏହିପରି ଭାବରେ କରିନିଅନ୍ତୁ ଟିକେ ସ୍ପ୍ରେ। ଦେଖନ୍ତୁ ସବୁ ଜନ୍ଦା ଗୁଡ଼ିକ ଚାଲିଯିବେ, ଗୋଟିଏ ବି ରହିବେନି। ପିମ୍ପୁଡ଼ି ହୁଅନ୍ତୁ, ଜନ୍ଦା ହୁଅନ୍ତୁ, କିମ୍ବା ଆପଣଙ୍କର ଯଦି ଗଛରେ ଜଉ ପୋକ ହେଇଛି, ଦେଖନ୍ତୁ ଏଇ ଜାମ୍ବ ଗଛରେ ବହୁତ ଜଉ ପୋକ ହେଇଥିଲା। ମୁଁ ଗୋଟିଏ ଥର ବି ସ୍ପ୍ରେ କରିସାରିଛି, କିନ୍ତୁ ମୋତେ ଆଉ ଟାଇମ୍ ହେଲାନି କରିବା ପାଇଁ, ପୁଣି ଆଉ ଥରେ ସ୍ପ୍ରେଡ଼ ହେଇଗଲେ। ଆପଣ ଯଦି ଗୋଟିଏ ଥରରେ ଭଲ ଭାବରେ କ୍ଲିନ୍ ହେଉନି, ବହୁତ ହେଇଛନ୍ତି, ତାହେଲେ ଆପଣ ଗୋଟିଏ ଦୁଇ ଥର ଖଣ୍ଡେ କରିନିଅନ୍ତୁ। ବହୁତ ହେଇଥିଲେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆପଣ ଟିକେ ଅଧିକା ସମୟ ନେବାକୁ ପଡ଼ିବ। ଯାହା ହେଲେ ବି ଆପଣଙ୍କୁ 8 ଦିନରେ ଆଉ ଥରେ ଆପଣ ଟିକେ ସ୍ପ୍ରେ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ଜନ୍ଦା ଗୋଟେ ବି ରହିବେନି ଆଉ ଜଉ ପୋକ ମଧ୍ୟ ଗୋଟେ ବି ରହିବେନି। କେତେ ବଡ଼ ବାଇଗଣ ଗଛଟି, କିନ୍ତୁ ଜନ୍ଦା ଗୁଡ଼ିକ ବହୁତ ନଷ୍ଟ କରିଦେଉଛନ୍ତି ମୋର ଗଛଟିକୁ। ସେଥିପାଇଁ ମୁଁ ଆଜି ଭାବିଲି ଆପଣଙ୍କୁ ନିଶ୍ଚିତ ଭାବରେ ଗଛଟିର ତ କେୟାର ହେଇଯିବ, ଆଉ ଆପଣଙ୍କୁ ମଧ୍ୟ ସେୟାର କରିନେବି, ଆପଣମାନେ ଉପକୃତ ମଧ୍ୟ ହେବେ। ଦେଖନ୍ତୁ ବର୍ତ୍ତମାନ ଯେତିକି ଜନ୍ଦା, ବର୍ତ୍ତମାନ ମୁଁ ସବୁଆଡ଼େ ଟିକେ ଗଛର ଯେତିକି ଜାଗାରେ ଅଛି, ଆପଣ ଦେଖିବେ ଯେତିକି ଜାଗାରେ ଅଛି, ଆପଣ ସବୁଆଡ଼େ ଏମିତି ଗଛ ଗୁଡ଼ିକୁ ଓଲଟେଇ ଓଲଟେଇ ଆପଣ ସବୁଆଡ଼େ ସ୍ପ୍ରେ କରିନିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଗୋଟେ ବି କିଛି ବି ଜନ୍ଦା ରହିବେନି, କି ଆପଣଙ୍କର ଜଉ ପୋକ ମଧ୍ୟ ରହିବେନି, କି ପିମ୍ପୁଡ଼ି ମଧ୍ୟ ରହିବେନି, ଆପଣଙ୍କର ସବୁ ପଳେଇବେ ଗଛରୁ। ପରିବା ଗଛ ହେଉ, ଫୁଲ ଗଛ ହେଉ କିମ୍ବା ଫଳ ଗଛ ହେଉ, ଯେଉଁ ଗଛ ହେଉଛି ହଉ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଟିକେ ଟେକ୍ନିକ୍ ନେଲେ ଆପଣଙ୍କର ସବୁ ଗଛ ଗୁଡ଼ିକ ରକ୍ଷା ପାଇଯିବ। ଦେଖନ୍ତୁ ଏଠି ମଧ୍ୟ ଭେଣ୍ଡି ଗଛରେ ହେଇଛି, ଭେଣ୍ଡି ଗଛରୁ ମଧ୍ୟ କରିନେଉଛି, ଦେଖନ୍ତୁ ସ୍ପ୍ରେ କରିନେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କହିବି, ଏଥିରେ ମୁଁ କ'ଣ ପକାଇଥିଲି ନା ଦେଖନ୍ତୁ ଜନ୍ଦା ବି ମଧ୍ୟ ଚାଲିଗଲେନି, ବହୁତ ହେଇଥିଲେ ଜନ୍ଦା। ବର୍ତ୍ତମାନ ମୁଁ ଗୋଟିଏ 2-3 ମିନିଟ୍ରେ ଦେଖନ୍ତୁ ଜନ୍ଦା ମଧ୍ୟ ପଳେଇ ସାରିଲେଣି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛ ଏଇଠି କ'ଣ ନା ଦେଖନ୍ତୁ ଅମଲା ଗଛଟି, ଆମଲା ଗଛରେ ମଧ୍ୟ ବହୁତ ଜନ୍ଦା। ଆମେ ସ୍ପ୍ରେ କରିନେବା। କେତେ ବଢ଼ିଆ ହେଇଛି, କିନ୍ତୁ ଜନ୍ଦା ଖରାପ କରିନେବେ ଗଛଟିକୁ। ଆପଣଙ୍କର ଏଇ ଜଡ଼କୁ ଯଦି ଜନ୍ଦା ଖାଇଯିବେ ଫ୍ରେଣ୍ଡସ୍, ଆଉ ହୋଲ୍ କରିନେବେ, ସେ ସବୁ ଗଛ ଗୁଡ଼ିକ ନଷ୍ଟ କରିନେବେ, ଆପଣ ଗଛଟି ଖରାପ ହେଇଯିବ। ସେଥିପାଇଁ ଆପଣ ନିହାତି ଭାବରେ ଏଇ ଉପାୟଟି ଅବଲମ୍ବନ କରନ୍ତୁ, ଆପଣଙ୍କର ଗଛ ବହୁତ ବଢ଼ିଆ ସୁରକ୍ଷା ପାଇଯିବ। ଦେଖନ୍ତୁ କେତେ ଜନ୍ଦା, ପୁରା ଅସଂଖ୍ୟ, ଶହ ଶହ। ଆଉ କିନ୍ତୁ ମନେ ରଖିଥାନ୍ତୁ, ଥରକରେ ହେବନି। ବହୁତ ଯଦି ହେଇଛି କିଛି କଳା ଜଉପୋକ କିମ୍ବା ଧଳା ଜଉପୋକ କିମ୍ବା ଜନ୍ଦା ପିମ୍ପୁଡ଼ି, ଆପଣ ନିହାତି ଭାବରେ ଟିକେ ଟାଇମ୍ ସ୍ପେୟାର କରନ୍ତୁ। ଗୋଟିଏ 8 ଦିନକୁ ପୁନର୍ବାର ପକାଇ ନିଅନ୍ତୁ, ନଚେତ୍ 5-6 ଦିନକୁ। କିନ୍ତୁ ପକାଇବା ଟାଇମ୍ ହେଲା ଆପଣ ସକାଳ ବେଳା କରିବେ କିମ୍ବା ସନ୍ଧ୍ୟାବେଳେ କରିବେ, ଯାହା ବି ଗୋଟିଏ ଟାଇମ୍ କରିନେବେ। ଦେଖନ୍ତୁ ଏଥିରେ ମଧ୍ୟ ଜନ୍ଦା ଚାଲି ଆସିଲେ। ଏବେ ଆମେ ଏଥିରେ ମଧ୍ୟ ଟିକେ ସ୍ପ୍ରେ କରିନେବା। କାହିଁକି ଯେଉଁଠି ଯେଉଁଠି ହେଇଛି ସବୁଆଡ଼େ ସ୍ପ୍ରେ କରିନେବେ। ଦେଖନ୍ତୁ ଗୋଟେ ବି ଜନ୍ଦା ବି ରହିବେନି, ଗୋଟେ ବି ଜନ୍ଦା ଆପଣଙ୍କର ଗଛରେ ଆଉ ରହିବେନି। ସବୁଆଡ଼େ ଯେତିକି ଗଛରେ ଅଛି ଦେଖନ୍ତୁ, ଗୋଟେ ଯଦି ଗଛରେ ହେଇଛି ଆପଣ ଜାଣିନେବେ ଯେ ଜନ୍ଦା ନିଶ୍ଚିତ ଭାବରେ ସବୁଆଡ଼େ ସ୍ପ୍ରେଡ଼ କରିନେବେ। ସେଥିପାଇଁ ଆପଣ ଆଗରୁ ହିଁ ବ୍ୟବସ୍ଥା କରନ୍ତୁ, ନଚେତ୍ ଗଛ ଗୁଡ଼ିକ ନଷ୍ଟ ହେଇଯାଇପାରେ। ଦେଖନ୍ତୁ ଏଥିରେ ବି ସ୍ପ୍ରେଡ଼ ହେଇଯିବ ଏଇ ଟିଅଁଳା ଗଛରେ। ଏଇ ଟିଅଁଳା ଗଛ ମଧ୍ୟ ମୁଁ ସ୍ପ୍ରେ କରିନେବି, କାହିଁକି ତ ଆପଣଙ୍କୁ କହିଲି। ଯଦି ଫ୍ରେଣ୍ଡସ୍ ଗଛ ରଖିଛନ୍ତି, ଆମେ କିଛି ବି କେୟାର ନେବାନି, ଗଛରେ ପିମ୍ପୁଡ଼ି ହେଉଥିବେ, ଜନ୍ଦା ହେଉଥିବେ, କଳା ଜଉପୋକ ହେଉଥିବେ, ଧଳା ଜଉପୋକ ହେଉଥିବେ, ଆମେ କିଛି ବି କେୟାର ନେବାନି, ତାହେଲେ ଆମର ଗଛ ବି କିଛି ବି ଭଲ ହେବନି। ଆପଣ ମନ ଦୁଃଖ କରିବେ, ମୁଁ ଗଛଟି ଲଗେଇ ନେଲି ଆଉ ଆମର ଗଛରେ ଫଳ ହେଉନି, ଫୁଲ ହେଉନି, ଏମିତି ଭାବିବେ। କିନ୍ତୁ ଆପଣ ଟିକେ ଏହିପରି ଭାବରେ କେୟାର ନେଇଯାଆନ୍ତୁ, ଗଛକୁ ଦେଖନ୍ତୁ, ଗଛରେ ଜଉପୋକ ହେଇଛି ନା ନାହିଁ, ଆପଣଙ୍କର ପିମ୍ପୁଡ଼ି ଜନ୍ଦା ହେଇଛନ୍ତି କି ନାହିଁ, ସବୁ ଦେଖି ଆପଣ ନିଶ୍ଚିତ ଭାବରେ କେୟାର ନେଇଯାଆନ୍ତୁ। ଦେଖିବେ ଗଛ ଗୁଡ଼ିକ ବହୁତ ଭଲ ହେବ। ଫ୍ରେଣ୍ଡସ୍, ମୁଁ ତ ଗୋଟିଏ ଜିନିଷ କହିଲି, ବର୍ତ୍ତମାନ ଆପଣଙ୍କୁ କହିଥିଲି ପ୍ରଥମରେ ପାଉଁଶର କେମିତି କରିବେ ୟୁଜ୍, ଆଉ କେମିତି ଇଜି ୱାଶ୍ ଆଉ ନିମ୍ ଅଏଲ୍ ପକାଇବେ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଯଦି କୁଣ୍ଡରେ ଆପଣଙ୍କର ହେଇଛି କିଛି, ଦେଖିଲେ କୁଣ୍ଡରେ ହେଇଛି କି ଏଠି ହେଇଛି, ଲକ୍ଷ୍ମଣ ରେଖା ନେବେ। ଲକ୍ଷ୍ମଣ ରେଖା ନେଇ ଆପଣ ଯେଉଁ କୁଣ୍ଡର ଚାରିପଟେ ଅଛି, ଏବେ ଏ କୁଣ୍ଡଟିରେ ହେଇଛି, ଆପଣ ଚାରିପଟେ, ମୁଁ ଲକ୍ଷ୍ମଣ ରେଖାଟି ଆଣିବା ପାଇଁ ଭୁଲି ଯାଇଛି, ଲକ୍ଷ୍ମଣ ରେଖାଟିକୁ ଏହିପରି ଭାବରେ ଗାର ପକାଇ ନିଅନ୍ତୁ। ପକାଇ ନେଲେ ଦେଖିବେ ଆପଣ ଗୋଟିଏ ଏମିତି 3 ଦିନ 4 ଦିନ ଲଗାତାର ପକାନ୍ତୁ, ପକାଇଲେ ଆପଣଙ୍କର ଗଛରେ ମଧ୍ୟ ଜନ୍ଦା ଆଉ ପିମ୍ପୁଡ଼ି ମଧ୍ୟ ଭାଗିଯିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି କିପରି ଭାବରେ ଜନ୍ଦା, ପିମ୍ପୁଡ଼ି ଆଉ ମଧ୍ୟ ଧଳା ଜୋପୋକ, କଳା ଜୋପୋକ କେମିତି ନିବାରଣ କରିବା ଗଛରୁ। ଆପଣମାନେ ଏହିପରି ଏଇ ସବୁ ଯେଉଁ ଟିପ୍ସ ଗୁଡ଼ିକ ମୁଁ ବତେଇଲି, ଆପଣ ଏଇ ଟିପ୍ସ ଅବଲମ୍ବନ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଆପଣଙ୍କର ଗଛ ପୁରା ସୁନ୍ଦର, ସଫା ଆଉ କ୍ଲିନ୍ ହେଇଯାଉଛି। ତାହେଲେ କରନ୍ତୁ ନା ଏଇ ଉପାୟ ସବୁ, ଆଉ ମନ ଦୁଃଖ କରନ୍ତୁନି। ଜନ୍ଦା ପିମ୍ପୁଡ଼ି ସବୁ ଭଗେଇ ନିଅନ୍ତୁ ଆଉ କଳା ଜୋପୋକ, ଧଳା ଜୋପୋକ ମଧ୍ୟ ଭଗେଇ ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।